ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦିନରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏଇଛା ଗାଧା ପାଧା ସାରି ଠାକୁର ପୂଜା ସାରିଦେଲି। ଆଉ ଚାହା ପିଇଥାନ୍ତି, ଚାହା ପିଇବିନି, କାହିଁକିନା ବେବିର ଧନର ଯାଇଛନ୍ତି ସିଆଡ଼େ କୁଆଡ଼େ ଖେଳିବା ପାଇଁ। କୁକୁର ଅଛି, କାଳେ ଛୁଆ ଲାଗିଦେବେ, କାମୁଡ଼ି ଦେବେ କି କ'ଣ, ସେଥିପାଇଁ ତାକୁ ଦେଖିବି ଟିକେ ସିଆଡ଼େ, ତାଙ୍କୁ ଡାକିକିରି ଆଣିବି। ଆଣିକିରି ଏଠି ଚାହା ଅଛି, ଚାହା ଟୋକେ ପିଇକିରି ଚୁଲି ଲଗେଇବି। ଚାହା ବି ଶୀତଳ ହେଇଗଲାଣି, ତାହେଲେ ଚୁଲି ଲଗା ଲଗି ହେବାକୁ ନାହିଁ। ଆଇଲେ ଚାହା ପିଇବି, ଦେଖେ ସେ ସିଆଡ଼େ କ'ଣ କରୁଛନ୍ତି। ଲୁଗାପଟା ଆମର ଶୁଖି ନାହିଁ, ସେ ଥୁଆ ହେଇଛି, ଲୁଗାପଟା ଶୁଖି ନାହିଁ। ଯାଇ ତାକୁ ଆଗେ ଡାକିକିରି ଆଣେ। ସେତିକି ଖେଳ। ନାଇଁ, ଆସ, ପଳେଇ ଆସ। ଏଇଠି ଖେଳିବ? ନାଇଁ, ପଳେଇ ଆସ। ଖେଳିବ ଏଇଠି? କୁକୁର କାମୁଡ଼ିବ ବା। ପଳେଇ ଆସ ଘରକୁ ଧନ, ଏଇଠି ମାଡ଼ଗୋଳ ହବ, ପଳେଇ ଆସ। ଧନ, ତୁ ଘରକୁ ପଳେଇଆ।
ପତଳା ଗୋଡ଼ ପାଟି କରିଦେଲି, ଫୋପାଡ଼ିଦେଲି।
ସାଙ୍ଗମାନେ ଦେଖନ୍ତୁ, ଆମର କାଲି ଯେଉଁ ଭେଣ୍ଡି ଆଳୁ ତରକାରୀ, ଆଜି ବି ସେଇ ଭେଣ୍ଡି ଆଳୁ ତରକାରୀ। ଭେଣ୍ଡିକୁ ଭାଜି ନେଇଗଲେଣି ଏଇଠା। ଆଳୁ କାଟିକି ଥୋଇଛି, ଆଳୁ ଭାଜିବି। ଏଠି ମସଲା ବାଟିବାକୁ ସଜାଡ଼ି ଦେଇଛି। ବାଟି ବୁଟି ଦେଲେ ତରକାରୀଟା ଶୀଘ୍ର କରିଦେବା, କାହିଁକିନା ବର୍ଷା ପଦାରେ ବର୍ଷା ଜୋରେ ଉଠେଇକିରି ଆଇଲାଣି। ବେବିର ଧନର ସେଠି ବଇଛନ୍ତି। ଘରେ ତ ଧୂଆଁ ହେଉଛି, ସେ ପଦାରେ ବଇଛନ୍ତି। ଆଉ ବର୍ଷା ଜୋରସୋରେ ବର୍ଷା ଆଇଲାଣି। ସାଙ୍ଗମାନେ ଦେଖନ୍ତୁ, ମୋର ପଖାଳ ଭାତ କଂସାରେ ଆଣିଲିନି, କାଙ୍ଗୁଲାରେ ନେଇ ଆସିଲି। କାଙ୍ଗୁଲାରେ ଥିଲା, କଂସା କାହିଁ ଅଇଁଠା କରିବି। ଏଠି କାକୁଡ଼ି ଗୁଣ୍ଡେ ଗୁଣ୍ଡେ କାଟି ଦେଇଛି, କଞ୍ଚା ଲଙ୍କା, ଲୁଣ, କାକୁଡ଼ି, ପଖାଳ ଭାତ। ଧନ ତାର ଶୋଇଛି, ବେବି ତାର ଖେଳୁଛି। ମୁଠାଏ ପଖାଳ ଖାଇଦେବା, ସମସ୍ତେ ଖାଇସାରିଲେଣି। ହଉ ଖେଳେ। ସାଙ୍ଗମାନେ, ବହୁତ ଜୋରେ ବର୍ଷା ଉଠେଇଥିଲା ଆଉ ବର୍ଷା ପୁଣି ଉଠିଗଲା। ଟୋପାଇ ଟୋପାଇ ବର୍ଷା ହେଇକିରି ବର୍ଷା ଉଠିଗଲା। ଦେଖନ୍ତୁ, ତା ମା ପାଖରେ ଛେଳି ଛୁଆ କେମିତି ଶୋଇଛନ୍ତି। ଆଉ ଥଣ୍ଡା ମୋତେ ଜୋରେ, ପଖାଳ ଖାଇଦେଲା ବେଳକୁ ଥଣ୍ଡା ହେଇଯାଉଛି, ଭଲ ଲାଗୁନି, ବହୁତ ଜୋରେ ଥଣ୍ଡା ବି ହେଇଯାଉଛି। ପଖାଳ ଖାଇଲା ମାତ୍ରକେ ଥଣ୍ଡା। ବେବି ଆମର କୁଆଡ଼େ ଯାଇଛି ଦଣ୍ଡାକୁ ଖେଳିବା ପାଇଁ। ମୁଁ ଯାଏ ଦାଣ୍ଡ ଫାଣ୍ଡ ଓଳାଓଳି କରିବା। ମୋର ଜଣେ ଭଉଣୀ ତାଙ୍କ ନାଁ ନେବା ପାଇଁ କହିଥିଲେ, ତାଙ୍କ ନାଁ ମିତା। ଭଗବାନ କରନ୍ତୁ ମୋ ଭଉଣୀକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ତାଙ୍କ ଜୀବନ। କିଏ କିଏ?
ଚଢି ଯାଇଥାନ୍ତା, ଏଠି ପାସ୍ କରିଦେବି। କେତେବେଳେ ଅଛି ଏତେ ପାସ୍ କରିଦେବି।
ହଁ, ଆଉ ବାଟରେ ଆଇଲା, ଚୁଚୁନ୍ଦ୍ରା ପାସ୍ କରିଗଲା। ହଁ, ଚାବି କୋଉଠି? ଚୁଚୁନ୍ଦ୍ରା କାମୁଡ଼ିନି ତ? ବାବାକୁ ଚାବି ଦେଇଦେ। କାମୁଡ଼ିନି ତ ଚୁଚୁନ୍ଦ୍ରା? ଦେ।
ଦେଖୁନୁ କେମିତି ଚାଲୁଥିଲି, ମୁଁ କହିଲି ତୋ ସାଙ୍ଗ ଦୋକାନ ମୁଁ ଭଲ ଲାଗ କିଛି କେତେ ମାରି ଦେଇଥାନ୍ତୁ। ଭଲ ଲାଗିଲା ଭଲ ପାଣି ରାତିରେ ଭଲ ପାଣି।
ରାତିରେ ଆଉ କାଇଁ ସିଆଡ଼େ ଯାଉଛୁ ଗୁନୁ? ଡାଲି, ଚିନି, ତେଲ, ଡାଲି କରିଦେବା। ଆଉ ରାତି ଆସି 10ଟା ହେଲାଣି ସାଙ୍ଗମାନେ, ଆମର ଏତେବେଳେ କେହି ତାସ ଖେଳରୁ ଆସିନାହାନ୍ତି। ବୋଉ ବି ଯାଇ ସେଇଠି ଦେଖୁଛନ୍ତି ତାସ, ସିଏ ବି ଆସିନାହାନ୍ତି। ମୁଁ ସେଇଠି ଅପେକ୍ଷା କରୁଛି, ସେମାନେ ଆଇଲେ ଖାଇବାକୁ ଦେଇ ଖାଇବି ବୋଲି। ବେବି ତାର ଦିନରେ ଶୋଇନଥିଲା, ସିଏ ଶୋଇପଡ଼ିଛି। ମୋ ପୁଅ ଟିକେ ଚୁନା ଖାଇକି ସେ ଖାଲି ଶୋଇଛି। ଆଉ ବେବିକି ଡାକିନାହିଁ, କାହିଁକିନା ତାସ ଖେଳିକି ଆସିଲେ ଏମାନଙ୍କୁ ଖାଇବାକୁ ଦେଇ ତାକୁ ଡାକିଲେ ସେ ଆସିକି ଖାଇବ। ଭାଙ୍ଗେ, ଟାଇମ୍ ଆସି 10ଟା ହେଲାଣି, କିଏ ଏତେ ଖାଇନାହିଁ କହିଲୁ? ଏବେ ଆଉଛ? 10ଟା ହେଲାଣି, ତମେ ଏଇଛା ଆଉଛ ତାସ ଖେଳିକି। ଇଏ ଗୋଟା ପିଲା ଶୋଇଲାନି ଖରାବେଳେ, ଏଇଛା ଢୋଳଉଛି। ଖାଇଦେ। ଖାଇଦେ।
ସାଙ୍ଗମାନେ ଦେଖନ୍ତୁ, ଧନ କେମିତି ଛେଳି ନେଇକି ତା ମା ସାଙ୍ଗରେ ଯାଉଛି। ମୁଁ ସେଇଠିକି ଯିବି, ମୁଢ଼ି ଗୋଟେ ନେଇ ଆସିବି ଚାହାରେ ପିଇବା ପାଇଁ। ଆଉ ବୋଉ ତାଙ୍କର ଚାହା ପିଇକିରି ପଳେଇଲେ। ମୁଢ଼ି ଆଉ ମୋ ପାଇଁ ନାହିଁ, ସେଥିପାଇଁ ଦୋକାନଟା ମୁଢ଼ି ଆଣିବି। କୁଆଡ଼େ ଧନ ଯିବୁ ତୁ କିରେ? ବ୍ରସ୍ କରି ଚାଲେ। ଦେଖ ଛେଳି ଛୁଆ, ଦେଖ ଛେଳି ଛୁଆ, ତାଙ୍କ ଛେଳି ଛୁଆ। ଲାଗେନା, ମାରିବେ ଧନ, ଲାଗେନି। ସାଙ୍ଗମାନେ ଦେଖନ୍ତୁ, ଦୋକାନ ଯାଇଥିଲି, କ'ଣ ସବୁ ଆଣିଲି। ଆଳୁ 500 ଆଣିଲି, ଆଉ ଏଠି ଡାଲି 15 ଟଙ୍କାର, ଏଠି ମୁଢ଼ି ପକେଟେ, ଆଉ 50 ଟଙ୍କାଟା ଫେରେଇକିରି ଆଣିଲି, ତାଙ୍କୁ ଦେଇଦେବି। ଚାହାରେ ଖାଇବା କିଛି ନଥିଲା। ବୋଉ ଆମର ମୁଢ଼ି ଦୁଇଟା ଥିଲା, ବୋଉ ଆମର ଖାଇକି ଯାଇଥିଲେ, ଆଉ ନଥିଲା ମୁଢ଼ି ପକେଟେ ଆଣିବାକୁ ପଡ଼ିଲା। ଧନ ଚାଲ, ଦାନ୍ତ ଘଷିବା।